ଆପଣଙ୍କର ବ୍ୟାଙ୍କ ଖାତା ଅଛି କି? ଇନକମ ଟ୍ୟାକ୍ସ ଦିଅନ୍ତି କି? କ୍ରେଡିଟ କାର୍ଡ ବ୍ୟବହାର କରନ୍ତି କି? କିମ୍ବା ଟ୍ରେନରେ ତତ୍କାଳ ଟିକେଟ ବୁକ୍ କରନ୍ତି? ତେବେ ଅଗଷ୍ଟ 2026ରେ ହେଇଥିବା ଏହି ସାତଟି ବଡ ପରିବର୍ତ୍ତନ ଆପଣଙ୍କୁ ଜାଣିବା ନିହାତି ଦରକାର। ନହେଲେ ଜୋରିମାନା, ଅସୁବିଧା କିମ୍ବା ଅନାବଶ୍ୟକ କ୍ଷତି ହେଇପାରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ରୁପି ରହସ୍ୟ ଇନ୍ ଓଡ଼ିଆ ଚ୍ୟାନେଲକୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ କରିକିନା ସପୋର୍ଟ କରିନିଅନ୍ତୁ। ଚ୍ୟାନେଲରେ ଲାଷ୍ଟ ପର୍ଯ୍ୟନ୍ତ ବନି ରହିବେ, କାରଣ ଲାଷ୍ଟ ଯୋଉ ମୁଁ ପଏଣ୍ଟ ଆପଣମାନଙ୍କୁ କହିବି, ସେଟା ବହୁତ ଜାଣିବା ନିହାତି ଜରୁରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ ଅଲ୍, ଆରବିଆଇ ର ବଡ ନିଷ୍ପତ୍ତି। ସବୁଠାରୁ ବଡ ଖବର, ଆରବିଆଇ ମନିଟାରୀ ପଲିସି କମିଟିରେ ରେପୋ ରେଟକୁ 5.25%ରେ ହିଁ ରଖା ହେଇଛି, କୌଣସି ଚେଞ୍ଜ ହେଇନାହିଁ। ଏହାର ପ୍ରଭାବ କଣ ପଡୁଛି? First of all, home loan EMI ଏବେ ତୁରନ୍ତ ବଢୁନାହିଁ। ସେକେଣ୍ଡ ହଉଛି, ଫ୍ଲୋଟିଂ ରେଟ୍ ଲୋନ ନେଇଥିବା ଲୋକଙ୍କ ପାଇଁ ଏଟା ହଉଛି ଗୋଟେ ରାହତର ସୂଚନା। ଥର୍ଡ ହଉଛି, ଏଫଡି ଇଣ୍ଟରେଷ୍ଟ ରେଟରେ ମଧ୍ୟ ବଡ ପରିବର୍ତ୍ତନର ସମ୍ଭାବନା ବହୁତ ହି କମ ଅଛି। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟାଙ୍କ ନିଜର ରୁଲ୍ସ ଅନୁଯାୟୀ ଡିପୋଜିଟ ଓ ଲୋନର ରେଟ୍ ବଦଳାଇ ପାରନ୍ତି। ସେକେଣ୍ଡ ଯିବା ଇନକମ ଟ୍ୟାକ୍ସ ରିଟର୍ଣ୍ଣର ଡେଡଲାଇନ। ଏହି ବର୍ଷ ସମସ୍ତଙ୍କର ଡେଡଲାଇନ ଏକା ନୁହେଁ। ଯଦି ଆପଣମାନେ ସାଲାରିଡ ଏମ୍ପ୍ଲୟି, ପେନସନର, ITR 1 କିମ୍ବା ITR 2 file କରନ୍ତି, ତାହେଲେ ତାର ଡେଡଲାଇନ ଥିଲା 31 ଜୁଲାଇ। କିନ୍ତୁ ଯେଉଁମାନେ ବିଜନେସ କିମ୍ବା ପ୍ରଫେସନାଲ ଇନକମ ଅଛି ଯୋଉମାନଙ୍କର ଏବଂ ଟ୍ୟାକ୍ସ ଅଡିଟ ଲାଗୁ ହେଇନାହିଁ, ହୁଏ ନାହିଁ, ତାହେଲେ ସେମାନଙ୍କ ପାଇଁକିନା ଡେଡଲାଇନ 31 ଅଗଷ୍ଟ ରଖାଯାଇଛି। ସେଥିପାଇଁ ସୋସିଆଲ ମିଡିଆରେ ଚାଲୁଥିବା ଯୋଉ ସମସ୍ତଙ୍କର tax filing deadline August 31 ଖବର ଯୋଉ ଆସେ, ସେଟା ସଠିକ ନୁହେଁ। ଥର୍ଡ, କ୍ରେଡିଟ କାର୍ଡ ୟୁଜର୍ସର ସତର୍କ। ମାନେ ଅନେକ ବ୍ୟାଙ୍କ ସମୟ ସମୟରେ first of all reward point change କରନ୍ତି, ଲଞ୍ଜ ଆକ୍ସେସ୍ ଚେଞ୍ଜ କରନ୍ତି, କ୍ୟାଶବ୍ୟାକ୍ ପଲିସି ଚେଞ୍ଜ କରନ୍ତି, ଆନୁଆଲ ଚାର୍ଜେସରେ ବି ଚେଞ୍ଜେସ୍ ଆଣନ୍ତି। ତ ଯଦି ଆପଣମାନେ କ୍ରେଡିଟ କାର୍ଡ ବ୍ୟବହାର କରୁଛନ୍ତି, ନିଜ ବ୍ୟାଙ୍କର SMS ଓ ଇମେଲକୁ ନିଶ୍ଚୟ ପଢନ୍ତୁ, ନହେଲେ ଅଜାଣତରେ ଚାର୍ଜେସ୍ ବଢିଯାଇପାରେ କିମ୍ବା ପୁରୁଣା ବେନିଫିଟ୍ସ ମଧ୍ୟ ବନ୍ଦ ହେଇଯାଇପାରେ। Fourth, banking update. RBI bank ମାନଙ୍କୁ ବଲ୍କ ଡିପୋଜିଟ ଇଣ୍ଟରେଷ୍ଟ ରେଟ୍ ନିର୍ଦ୍ଧାରଣରେ ଅଧିକ ସ୍ୱାଧୀନତା ଏବେ ଦେଇଛି। ଏହି ପରିବର୍ତ୍ତନର ସାଧାରଣତଃ ସେଭିଂ ଆକାଉଣ୍ଟ ଗ୍ରାହକମାନଙ୍କ ପାଇଁକିନା ନୁହେଁ। ଏହା ପ୍ରାୟତଃ ବଡ ରାଶିର ଡିପୋଜିଟ ସହିତ ଏଇଟାର ଆକ୍ଚୁଆଲି ରିଲେସନ ଅଛି। ତେଣୁ ସାଧାରଣ ଏଫଡି ଗ୍ରାହକମାନଙ୍କ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଫିଫ୍ଥରେ ହେଲା ତତ୍କାଳ ଟିକେଟରେ ପରିବର୍ତ୍ତନ। ରେଲୱେ ରିଜର୍ଭେସନ କାଉଣ୍ଟରରେ ନୂଆ ଟୋକନ ସିଷ୍ଟମ ଆରମ୍ଭ ହେଇଛି। ଏହାର ଲକ୍ଷ୍ୟ ହେଉଛି ଫାର୍ଷ୍ଟ ଅଫ ଅଲ୍ ଲମ୍ବା ଲାଇନକୁ କମେଇବା, ସେକେଣ୍ଡ ହଉଛି ଭିଡ ଜମାଇବା ଜିନିଷଟାକୁ କମେଇବା, ଥର୍ଡ ହଉଛି ଟିକେଟ ବୁକିଂକୁ ଆହୁରି ଅଧିକ କ୍ଲିୟର ବା କ୍ଲାରିଟି ଆଣିବା, ଟ୍ରାନ୍ସପରେନ୍ସି ଆଣିବା। ତ ଧ୍ୟାନ ଦିଅନ୍ତୁ, ଏହା ସମସ୍ତ ରେଲୱେ ଜୋନରେ ଏକା ସାଥିରେ ଲାଗୁ ହେଇ ନାହିଁ। ପ୍ରଥମେ କିଛି ଜୋନରେ ପାଇଲଟ ଭାବେ ଆରମ୍ଭ ହେଇଛି। ସିକ୍ସକୁ ଯିବା ଅନଲାଇନ ବ୍ୟାଙ୍କିଂ ଫ୍ରଡ। ଆରବିଆଇ ପୁଣି ଥରେ ସତର୍କ କରିଛି, କେବେ ବି ଫାର୍ଷ୍ଟ ଅଫ ଅଲ୍ ଓଟିପି କାହାକୁ କୁହନ୍ତୁ ନାହିଁ। ସେକେଣ୍ଡ, ସିଭିଭି ସେୟାର କରନ୍ତୁ ନାହିଁ, ଯୋଉଟା କାର୍ଡ ପଛରେ ଥାଏ, ତାର ଭ୍ୟାଲ୍ୟୁ ଲେଖା ହେଇଥାଏ। ଥର୍ଡ ହଉଛି ସ୍କ୍ରିନ୍ ସେୟାରିଂ ଆପ୍ କୁ ଇନଷ୍ଟଲ କରନ୍ତୁ ନାହିଁ। ଫୋର୍ଥ ହଉଛି ଅନନୋନ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ମନେ ରଖନ୍ତୁ, ବ୍ୟାଙ୍କ କେବେ ବି ଓଟିପି ମାଗେ ନାହିଁ। ସେଭେନ୍ଥ କୁ ଯିବା ଫାଇନାନ୍ସିଆଲ ହେଲ୍ଥ ଚେକ୍। ଅଗଷ୍ଟ ମାସରେ ଗୋଟେ କାମ ନିଶ୍ଚୟ କରନ୍ତୁ, ନିଜକୁ ପଚାରନ୍ତୁ, first of all emergency fund ଅଛି କି? ସେକେଣ୍ଡ ହଉଛି ଇନ୍ସୁରାନ୍ସ ପର୍ଯ୍ୟାପ୍ତ ମାତ୍ରାରେ ଅଛି କି? ଥର୍ଡ ହଉଛି SIP investment ଚାଲୁ ଅଛି କି? ଫୋର୍ଥରେ ହଉଛି ନୋମିନି ସବୁଥିରେ ଅପଡେଟ କରିଛନ୍ତି କି? ମାତ୍ର 30 ମିନିଟ ଦେଇ ଏଇ ଚାରିଟି କାମ ଯଦି ଆପଣମାନଙ୍କର କରିନେଲେ, ତାହେଲେ ଫ୍ୟୁଚରର ଫାଇନାନ୍ସିଆଲ ଫ୍ୟୁଚର ଆପଣମାନଙ୍କର ବହୁତ ସୁରକ୍ଷିତ ହୋଇପାରିବ। ଗୋଟେ ବୋନସ ପଏଣ୍ଟ ହେଲା, ସୋସିଆଲ ମିଡିଆରେ ଇଏମଆଇ ମାଫ, ଟ୍ୟାକ୍ସ ବନ୍ଦ, ସମସ୍ତଙ୍କର ଆଇଟିଆର ଡେଡଲାଇନ ବଢିଲା ଭଳି ଖବର ଯଦି ଦେଖନ୍ତି, ତାହେଲେ ପ୍ରଥମେ ଆରବିଆଇ, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ କିମ୍ବା ନିଜ ବ୍ୟାଙ୍କର ଅଫିସିଆଲ ୱେବସାଇଟରେ ଯାଇକିନା ଯାଞ୍ଚ କରିନିଅନ୍ତୁ। ତ ବନ୍ଧୁମାନେ, ଟଙ୍କା ରୋଜଗାର କରିବା ଯେତିକି ଜରୁରୀ, ଟଙ୍କା ସହିତ ଜଡିତ ନୂଆ ନୂଆ ନିୟମକୁ ଜାଣିବା ମଧ୍ୟ ସେତିକି ଜରୁରୀ। ସଠିକ ସୂଚନା ଆପଣମାନଙ୍କୁ ଜୋରିମାନା, ଠକେଇ ଓ ଭୁଲ ଫାଇନାନ୍ସିଆଲ ଡିସିସନରୁ ବଞ୍ଚାଇ ପାରେ।
ତ ଏଇ ସାତଟି ଅପଡେଟ୍ ମଧ୍ୟରୁ କେଉଁଟି ଆପଣଙ୍କୁ ସବୁଠୁ ଅଧିକ ଉପଯୋଗୀ ଲାଗିଲା, କମେଣ୍ଟରେ ପ୍ଲିଜ ଲେଖନ୍ତୁ, RBI, ITR, credit card, bank କିମ୍ବା ରେଲୱେ। ଭିଡିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ ଲାଇକ୍, ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଆଉ ଥରେ ରିକ୍ୱେଷ୍ଟ କରୁଛି। ରହୁଛି, ଜୟ ଜଗନ୍ନାଥ।